ଗୋମାଂସ ଜବତ, ଜଣେ ଅଟକ। ଆକ୍ଟିଭା ସ୍କୁଟିରେ 30 କିଲୋ ଗୋମାଂସ ଚାଲାଣ ବେଳେ ମାଂସ ସହ ଜଣେ ଚାଲାଣକାରୀକୁ ଅଟକ ରଖିଛି ପୋଲିସ। ଏଭଳି ଏକ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚନ୍ଦ୍ରଗିରି ଗ୍ରାମରେ। ଗୁରୁବାର ସକାଳ ସମୟରେ ସନ୍ଦେହରେ ଗ୍ରାମବାସୀ ଏକ ସ୍କୁଟିକୁ ଅଟକାଇ ଯାଞ୍ଚ କଲାବେଳେ ସେଥିରେ ଗୋମାଂସ ଥିବା ଦେଖିବାକୁ ପାଇଥିଲେ। ମାଂସ ଜବତ କରି ପୋଲିସର ଜିମା ଦେଇଥିଲେ ସ୍ଥାନୀୟ ଲୋକେ। ଚାନ୍ଦିପୁଟ ଖ୍ରୀଷ୍ଟିଆନ ସାହିରୁ ଜିରାଙ୍ଗ ତିବ୍ବତ କଲୋନୀକୁ ଏହି ଗୋମାଂସ ଚାଲାଣ ହେଉଥିବା କହିଛନ୍ତି ଚାଲାଣକାରୀ। ଚାଲାଣକାରୀ ଜଣକ ହେଉଛନ୍ତି ଚାନ୍ଦିପୁଟ ଗ୍ରାମର ଟିଟୁ ଚରଣ ମନ୍ତ୍ରୀ। ତାଙ୍କୁ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛି।
ଟିଟୁ ଚରଣ ମନ୍ତ୍ରୀ।
ଗାଁ?
ଚାନ୍ଦିପୁର।
କ'ଣ ନେଇକି ଆସୁଥିଲୁ?
ସାର୍।
କ'ଣ ନେଇକି ଆସୁଥିଲୁ?
ସେ ମାଂସ ପାଇଁ ପଠେଇଥିଲେ ତାଙ୍କେ, ମୁଁ ଆଣି।
କି ମାଂସ?
ଗୋରୁ ମାଂସ ସାର୍।
କୋଉଠି ନେଉଥିଲୁ?
ସେଇଠି ପାଞ୍ଚାମ ଜିରାଙ୍ଗ।
ଜିରାଙ୍ଗ କୋଉଠି?
ସେ ତିବ୍ବତ କହିଲେ ସେଇଠି ଜିରା ସେ ପାଞ୍ଚାମ ସେ ଯେଉଁ ଖ୍ରୀଷ୍ଟିଆନ ସାହିରେ ଯେଉଁ ଦୋକାନ କରିଛନ୍ତି ସେଇଠି ରହିଥାଉ କହିଲେ।
କିଏ ତିବ୍ବତ? କିଏ ତିବ୍ବତ ନାଁ କ'ଣ?
ତିବ୍ବତ ମୁଁ ଜାଣିନି, ତାଙ୍କେ ଏକା ଜାଣିଛନ୍ତି ତାଙ୍କେ।
କିଏ ଜାଣିଛି?
ସେ ବାବୁ ଜଣେ ଆସୁଛି ସେ।
କୋଉ ବାବୁ?
ତା ନାଁ ଜୁଲୁମ ବୋଲି।
କୋଉଠିର?
ଚାନ୍ଦିପୁରର ଆଗ।
କୋଉ ସାହି?
ଖ୍ରୀଷ୍ଟିଆନ ସାହି।
ଏଇଟା କେତେ ଦିନରୁ ଆରମ୍ଭ କରିଛ ଏଇଟା?
ମୁଁ ଜାଣିନି ସାର୍ ସେଇଟା। ମୁଁ ଆଜି ରାତିରେ ଆସିଲି 2ଟା ବେଳକୁ କ'ଣ କେରଳରୁ ଏଠି। ଏବେ ମୁଁ ଏଠି ତାଙ୍କେ ପଠେଇବାରୁ ମୁଁ ଆସିଥିଲି। ମୁଁ ବି ଜାଣିନି ସେଇଟା ଭାଇ। ଆଙ୍କେ ବି ଜାଣିଥିବେ। ମୁଁ କେବେ ଆସିଛି କି ଭାଇ କୁଆଡ଼େ ଦେଖିଥିବ?
ନ ଆସିଲେ କେମିତି ସେମାନେ ଧରିଲେ କେମିତି, ଜାଣିଲେ କେମିତି ସେମାନେ?
ମୁଁ ଟୋଟାଲି ଜାଣିନି ମୁଁ।
ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।